ଯାହା ତ ଗୋଟେ କମନ ଜିନିଷ ରହିଲା, ଯେମିତି ଆସେମ୍ବଲି ବି ହେଉଛି, ପାର୍ଲାମେଣ୍ଟ ହେଉଛି, ଜିଲ୍ଲା ପରିଷଦ ବି ସେଇଭଳି ହେଇଛି। ସେମାନେ ଆଜି ପକ୍ଷ ତ୍ୟାଗ କରୁଛନ୍ତି ତାଙ୍କର କିଛି ପ୍ରଶ୍ନକୁ ନେଇକି। ଆଗାମୀ ଦିନକୁ ତାକୁ ଆମେ କିଭଳି ଠିକଠାକ କରିବା, ମାନେ ସମାଧାନ କରିବା, ସେ ଦିଗରେ ଚେଷ୍ଟା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଛି। ତ ସେମାନେ ବିଡିଓ ନ ଆସିଲେ ଆମେ ବସିବୁ ନାହିଁ କହିକିରି ଗୋଟେ ଜିଦରେ ଅଟଳ ରହିଛନ୍ତି। ଆଗାମୀ ଦିନକୁ ବିଡିଓ ଏବଂ କଲେକ୍ଟର ଥିବେ, ଏମଏଲଏ, ଏମପି ଥିବେ, ମିନିଷ୍ଟର ଥିବେ, ସେଇଦିନ ଆମେ ଆଉ ଥରେ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଘଟଣା ମାନେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଚାଲିଛି, କାହିଁକିନା ଅଧିକାଂଶ ଜାଗାରେ ଆମେ ଶୁଣିବାକୁ ଅଛି, ବିଶେଷ କରି ଉମରକୋଟ ବ୍ଲକ ଏବଂ ଚନ୍ଦାହାଣ୍ଡି, ଆଉ ଅଲଗା ବ୍ଲକରେ ବି କୌଣସି ପ୍ରୋବ୍ଲେମ ଅଛି। ଯାହାହେଲେ ବି ସରକାର ଗୋଟେ ଦଳର ଅଛି, ଆଗରେ ଗୋଟେ ଦଳ ଥିଲା, ଯଦ୍ୱାରା କି କର୍ମୀମାନେ ବୁଝୁନାହାନ୍ତି। ସେମାନେ ଯେକୌଣସି କାମ ହେଲେ ଆମର ଗୋଟେ ମାଡ଼ି ବସୁଛନ୍ତି, ଯୋଉଟାକି ସମସ୍ୟା ହେଉଛି। ଜିଲ୍ଲା ପରିଷଦର କାମକୁ ବି ସେମାନେ ଛାଡ଼ୁନାହାନ୍ତି। ଏଇଟା ହିଁ ହେଉଛି ମୂଳ ସମସ୍ୟା। ଏଇଟା ଯଦି ସମାଧାନ ହେଇଯିବ, ତାହେଲେ କୌଣସି କଥା ନାହିଁ। ସେତେବେଳେ ଯୋଉ ମଣ୍ଡି ଥିଲା, ଯୋଉ ମଣ୍ଡେଇ, ନବରଙ୍ଗପୁର ମଣ୍ଡେଇ, ସେଠିର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା। ସେତେବେଳେ ଯୋଉ କଲେକ୍ଟର ଥିଲେ, ସେ ଆସିକରି ସମସ୍ତ ଆଗରେ କ୍ଷମା ବି ମାଗିଲେ। ସେଟା ଅଲଗା ସମସ୍ୟା ଥିଲା, ସେଟା ହେଇଗଲା। କିନ୍ତୁ ବର୍ତ୍ତମାନର ସମସ୍ୟା ଅଲଗା। ଏଇଟା ତ ନା ଜିଲ୍ଲା ପ୍ରଶାସନ ହାତରେ ଅଛି ନା ଆମର ହାତରେ ଅଛି। ଯୋଉ ଘଟଣା ଫିଲ୍ଡରେ ହଉଛି, ଯିଏ ଯାଉଛି ସେ ଫେସ୍ କରୁଛି। ତ ତାକୁ ଆମେ ସମାଧାନ କରିବାଟା ବିଡିଓ ଦ୍ୱାରା ବି ହେଇପାରିବ ନାହିଁ। ଏମଏଲଏ ଚାହିଁଲେ ଟିକେ କଣ୍ଟ୍ରୋଲ
ବିଜେପି
ଆଉ କାମ କରିବ, ଆଉ କିଛି କଥା ନାହିଁ।
କଣ?
ଏବେ ଯୋଉ ଏସଏଫସି, ସିଏଫସି, ଜିଲ୍ଲା ପରିଷଦର ସେୟାର ଅଛି, ବ୍ଲକର ସେୟାର ଅଛି, ଗ୍ରାମ ପଞ୍ଚାୟତର ସେୟାର ଅଛି, ଯାରଟା ମାନେ ଯାର କାମ ଉପରେ ତାର ହକ୍ ରହିବା କଥା। କିନ୍ତୁ ତାକୁ ବି ସେମାନେ ଆମର ସରକାର ଚାହୁଁଛି, ଆମର କହୁଛନ୍ତି ଏଟା ହଉଛି।
କିଏ?
ଏଇ ଯୋଉ ମାନେ ନା କଣ କହିବି, ବିଜେପିର କର୍ମକର୍ତ୍ତା, ଏକ୍ସ ୱାଇ ଯିଏ ବି ହୁଅନ୍ତୁ, ବିଜେପିର କର୍ମକର୍ତ୍ତା, ସରକାର ଆମର, କାମ ଆମର, କମିଟି, ଏଇ ଟାଇପର। କାହିଁକିନା ଝରିଗାଁର ସମସ୍ୟା ନା, ମୁଁ ଏମଏଲଏ ଥରେ କହିଥିଲି। ଏବେ ଚନ୍ଦାହାଣ୍ଡିରେ ଟିକେ ଅଛି, ଉମରକୋଟ ଟିକେ ଅଛି। ଏଇଟା ବି ଆମର ଝରିଗାଁ ଏମଏଲଏର ଏରିଆ। ତେଣୁକରି ଏମଏଲଏ ଚାହିଁଲେ ସମାଧାନ।